Welcome to my channel Subrata.Gelhi. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ନିହାତି କରନ୍ତୁ। ଯଦି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବାର ଅଛି, ନିହାତି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିବ। ଆଜିର ଭିଡ଼ିଓ କ'ଣ? ଆଜି ଇଚ୍ଛା ହେଲା କରିବା ପାଇଁ, ସନ୍ଧ୍ୟା ଆସି 6ଟା ବାଜିଲାଣି। ଆଜି ମୋର ଇଚ୍ଛା ହେଲା ଚଣା ମସଲା କରିବା ପାଇଁ। ଚଣା ମସଲା ମୁଁ ଯେଉଁ କରିବି, ଘର ରେସିପିରେ କରିବି, କୌଣସି ବାହାର ଜିନିଷ ନାହିଁ, କୌଣସି ଅଲଗା ମସଲା ବି ନାହିଁ, ମାନେ ସାଧା ଟାଇପ୍ର କରିବି। ଆପଣଙ୍କୁ ଦେଖେଇବି ରେସିପିଟା କେମିତି ଲାଗୁଛି। ଆପଣ ନିଶ୍ଚୟ ମୋ ରେସିପି ଦେଖନ୍ତୁ, ଘରେ ନିଶ୍ଚୟ ବନାନ୍ତୁ, ତାପରେ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓକୁ ସ୍କିପ୍ କରିବେନି, ଦେଖନ୍ତୁ। Let's go video. ଏଠି ମୁଁ ଆଳୁ ହଳଦୀ ଲୁଣ ଦେଇକିରି ଭାଜି ଦେଇଛି। ଦେଖନ୍ତୁ, ଆଳୁଟା କଟା ହେଇଛି ଯେମିତି ପୁରା ପନିର ଭଳିଆ ଦେଖାଯାଉଛି କି ନାହିଁ? ଏଠି ପିଆଜ ଜାରିବା ପାଇଁ ସବୁ ଘର ଜିନିଷର ମୁଁ ସବୁ ଫର୍ମୁଲା ରଖିଛି। ଏଠି ପିଆଜ ଦୁଇଟା ବଡ଼ ବଡ଼ ପିଆଜ କାଟି ଦେଇଛି ଗୁଣ୍ଡେଇକିରି। ଏଠି ଟମାଟର କାଟିଛି, ଏଠି କଞ୍ଚା ଲଙ୍କା କାଟିଛି। ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇଛି, କୌଣସି ବେଶୀ କିଛି ମସଲା ନୁହଁ। ମୁଁ ଚାହିଁଥିଲେ ପନିର, ମୁଁ ଚାହିଁଥିଲେ ବଟର, ମୁଁ ଚାହିଁଥିଲେ ସବୁ ପକେଇ ପାରିଥାନ୍ତି ମସଲାରେ, କିନ୍ତୁ ଯେତିକି ଆବଶ୍ୟକ ଆଉ ମୋ ପାଖରେ ଯେତିକି ଅଛି, ମୁଁ ସେତିକି ପକାଇବାକୁ ଚାହିଁଲି। ଏଠି ଅଦା ରସୁଣ, ପିଆଜ, ଗୋଟିଏ ପିଆଜ ଦେଇଛି ଆଉ କାଜୁ ଦୁଇଟା ପକାଇ ଦେଇଛି ଏଥିରେ। ଆଉ ମୁଁ ଅଳ୍ପ କାଜୁ ପକାଇଛି ପେଷ୍ଟ, କାରଣ ଟିକେ ତରକାରୀଟା ବନ୍ଧା ହେବା ପାଇଁ ଅଳ୍ପ ଟିକେ କାଜୁ ପକାଇ ଦେଇଛି, ପେଷ୍ଟ କରିଦେଇଛି। ସେଇଠୁ ତାପରେ କ'ଣ କରିବି? କାବୁଲି ବୁଟ ପ୍ରେସରରେ ବସେଇ ଦେଇଛି। କାବୁଲି ବୁଟ ପ୍ରେସରରେ ବସେଇଛି। କାବୁଲି ବୁଟ ଆସିସାରୁ ଦେଖିବା। ଚାଲନ୍ତୁ, ଗ୍ୟାସ୍ ଲଗେଇଛି। ଏଠି ଆଳୁ ଭାଜି ସାରିଲି, ଏବେ ଫୁଟଣଟା ପକେଇବା। ଦେଖନ୍ତୁ, ଏଇଠି ଫୁଟଣଟା ପକେଇଦେଲି। ଫୁଟଣଟା ଫୁଟି ଆସିଲା ଯେତେବେଳେ, ତାପରେ କ'ଣ କରିବି? କଞ୍ଚା ଲଙ୍କାଟା ଆଗ ପକେଇବେନି, କାହିଁକିନା କଞ୍ଚା ଲଙ୍କାଟା ବହୁତ କୁହୁଳେଇକିରି ଛିଙ୍କ କାଶ ପ୍ରବଳ କରିବ। ପିଆଜ ଜାଳି ହେଇଗଲେ କଞ୍ଚା ଲଙ୍କା ପକେଇଦେବେ। ପିଆଜଟା ଏଠି ଜାରିବି, ହାଲକା ଜାରିବି, ବେଶୀ ଜାରିବିନି। ଜଷ୍ଟ ହାଲକା ବ୍ରାଉନ୍ କଲର୍ ହେଇଗଲେ ପିଆଜଟାକୁ ମୁଁ ତାପରେ ଯାହା ପକେଇବି ମସଲା ଆପଣଙ୍କ ସହିତ ସେୟାର କରୁଛି। ସବୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ ସବୁବେଳେ ଗେହ୍ଲି ଦିଦିର ଭିଡ଼ିଓ ଆଗକୁ ଆଗକୁ ଯିବ। ମୁଁ ଲାଇଭ୍ ଆସୁଛି, ଆପଣଙ୍କୁ କହି ରଖୁଛି, 7:20ରେ ଲାଇଭ୍ ଆସୁଛି, ସମସ୍ତେ ଜଏନ୍ ହେଇପାରିବେ। ସକାଳ 7:20ରେ ଲାଇଭ୍ ଅନ୍ କରୁଛି। ଆଉ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହି ରଖୁଛି, ଲାଇଭ୍ରେ ଜଏନ୍ କରିବେ। ଚାଲନ୍ତୁ ଦେଖନ୍ତୁ। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୋ ଇଚ୍ଛା ପକେଇବି କ'ଣ? ମସଲା ପକେଇବି। ମସଲା ହେବ। ମସଲା ପାଇଁ ଏଇଠି ଗୋଟା ମସଲା ବି ରଖିଛି, ଗୋଟା ମସଲା ପକେଇବି। ଆଗ ଅଦା ରସୁଣ ପେଷ୍ଟ ପକେଇଦେବି। ସେଇଟାକୁ ଏଇ ଗୋଟା ମସଲାଟାକୁ ଆଉ ଟିକେ ଛେଚିକିରି ଯେତେବେଳେ ତରକାରୀ ଓହ୍ଲେଇବି ସେତେବେଳେ, ତରକାରୀ କ'ଣ, ଚଣା ମସଲା ଯେତେବେଳେ ଓହ୍ଲେଇବି ସେତେବେଳେ ତାକୁ ପ୍ଲେନ୍ କରିକିରି ପକେଇକିରି କରିବି, ଆଉ ବାସ୍ନା ଭଲ ଆସିବ। ଏଠି ଆଚ୍ଛା, ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇ ସବୁ ଦେଇହେବ। ଚଣା ମସଲା ଗୋଟେ ଏମିତି ଜିନିଷ, ସବୁ ଆପଣ ବିଟ୍ ଗାଜର ପକାଇ ପାରିବେ, ବଟର୍ ଦେଇ କରିପାରିବେ, ଯେମିତି ଆପଣ କରିପାରିବେ, ପନିର ପକାଇ କରିପାରିବେ, ଯାହା ଯେମିତି। ମୋ କତିରେ ଯେତିକି ଜିନିଷ ଅଛି, ମୁଁ ସେତିକିରେ ଆପଣଙ୍କୁ କତିରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଅଧିକ କିଛି କହିବିନି। ଆଉ ମୋ କତିରେ ଯାହା ବି ଯେତିକି ଅଛି, ମୁଁ ସେତିକି ଆପଣଙ୍କ କତିରେ କହିବି। କିନ୍ତୁ ଘରୋଇ ରୋଷେଇ, ଆଉ କିଛି ଅଲଗା ମସଲା ଦେଉନି। ଅତି ମାନେ ଦେହ ପାଇଁ ଖରାପ ହେଲା ଭଳିଆ ଜିନିଷ ଏଥିରେ କୌଣସି ଜିନିଷ ନାହିଁ। ମୁଁ କ'ଣ କରିଛି, ମସଲାରେ ହଳଦୀ ଟିକେ ପକାଇବି, କାହିଁକି ନା ଆଳୁକୁ ତେଲ ହଳଦୀ ପକାଇ ଭାଜି ଦେଇଥିଲି, ଆଉ ତାପରେ ଆମର କାବୁଲି ବୁଟରେ ତେଲ ହଳଦୀ ଦେଇ ଦେଇଥିଲି। ଏଠି ମସଲା ପାଇଁ ଯେତିକି ଲୁଣ ଆଉ ଯେତିକି ହଳଦୀ ଦରକାର, ମୁଁ ସେତିକି ହିଁ ଆଡ଼୍ କରିବି, କାହିଁକିନା ହଳଦିଆ ବେଶୀ ହେଇଯିବ ନା। ମୁଁ ଆଳୁକୁ ଅଲରେଡ଼ି ଭାଜି ଦେଇଛି ହଳଦୀ ଲୁଣ ପକେଇକିରି। ଲୁଣ ହଳଦୀ ପକେଇକିରି ଆଳୁଟାକୁ ଭାଜିଦେଲେ ନା ଆଳୁଟା ଶୀଘ୍ର ସିଝିଯାଏ, ହେଲା କି? ସବୁ ପ୍ରୋସେସ୍ ଅଛି, ହାଲକା ହାଲକା ପ୍ରୋସେସ୍। ଘର ଜିନିଷ, ଘର ଉପଚାରୀ ଜିନିଷରେ ସବୁ କରିବେ ଆପଣ, ଦେହରେ ରୋଗ ବୈରାଗ କିଛି ହେବନି। ବାହାର ଜିନିଷ କିଣି ଖାଇବା ଅପେକ୍ଷା ଯାହା ଇଚ୍ଛା ହେବ ଘରେ ବନେଇ ଖାଆନ୍ତୁ। ଏଇଟା ଦେଲା ଠିକା ଲାଲ ମସଲା ଟିକେ ପକେଇ, ଠିକା ଲାଲ ମସଲା ପକାଉଛି, ରାଗ ୱିଥ୍ କଲର୍। କାଶ୍ମୀରୀ ଚିଲି ପକାଇଥାନ୍ତି, କାଶ୍ମୀରୀ ଚିଲି ଯେଉଁ ଆମର କେବଳ କଲର୍ ଆସିବ, ଟିକେ ରାଗ ଆସିବନି। ଅଳ୍ପ ଜଷ୍ଟ ପକେଇଲି, ଦେଖନ୍ତୁ। ଏଟାକୁ ଫ୍ରାଏ କରିବି ଅଛି।
ମସଲା ସଦାବେଳେ ଆପଣ ମନେ ରଖିଥିବେ, ଅଦା ରସୁଣ ପେଷ୍ଟ ମସଲାଟା ନା ଆପଣ ବେଶୀ କଷିବେନି। 10 ମିନିଟ୍ କଷା ହେଲେ ବହୁତ ହେଲାଣି। ଯେକୌଣସି 10 ମିନିଟ୍ କଷିଦେବେ, ଆଉ 10 ମିନିଟ୍ ଯାହା ସାମଗ୍ରୀ ଥବ କରିବାକୁ ତାକୁ ପକେଇ କଷା କଷି କରିଦେବେ, ବଢ଼ିଆ ଲାଗିବ। ଏଠି ଟମାଟର, କଞ୍ଚା ଲଙ୍କାଟା ଦେଖନ୍ତୁ ପକେଇବି। କଞ୍ଚା ଲଙ୍କା କାହିଁ ପକେଇଲିନି ଆଗ? କାହିଁକିନା ଛିଙ୍କ କାଶ ହେବନି ବୋଲି ମୁଁ ପକେଇଲି। ଟମାଟର ପକେଇଦେଲି। ଟମାଟର ମେଲ୍ଟ କରିବା ଯାକେ ଆମେ ତାକୁ ଟିକେ ସ୍ଲୋରେ ରଖିକିରି କଷିଦେବା। ଗ୍ୟାସ୍ ଟିକେ କମ୍ କରିବା, ହାଲକା କମ୍ କରିବା, ତାପରେ କଷିବା। ଦେଖନ୍ତୁ, ଆପଣ କଲର୍ ଦେଖିଲେ ବି ଜାଣିପାରିବେ ମୁଁ କଷୁଛି। ମସଲା ହେଇ ଆସିଲା, ମୁଁ ତା ଦେହରେ ଆଳୁ ପକାଇ ଦେଇଛି। ଆଳୁ କଷିଦେବି। ଆପଣ ତ ଜାଣିଛନ୍ତି, ସିଝା କାବୁଲି ବୁଟ ଏତେ କଷା ହେବନି। ଆଉ ହୁଇସିଲଟା ଖୋଲିନି ଯେହେତୁ ମୁଁ ଆଳୁଟାକୁ କଷୁଛି। ଆଳୁଟାକୁ କଷିଦେଲେ ତାପରେ ଏପଟରେ ରୁଟି କରିବି। ହୁଇସିଲ୍ ଖୋଲିଲେ ଆକୁ ବଘାରିବି। ଆଉ ଏଠି ରଖିଦେଇଛି ତରକାରୀ ଯେମିତି ଫୁଟି ଆସିବ, ଓହ୍ଲେଇଲା ଟାଇମ୍ ହେବ, ମେଥି ପତ୍ର ଟିକେ ଆଉ ଗୋଟା ମସଲା ଟିକେ ତାକୁ ପକାଇଦେବି ଫ୍ଲେଭର୍ ପାଇଁ। ଆଉ କିଛି ବି ନୁହେଁ, ସାଧା ସିଧା ସିମ୍ପଲରେ। ମାନେ ଆପଣ ଦେଖିପାରୁଥିବେ ତାର କଲର୍ କେମିତି ଆସୁଛି। ଆଉ ଯଦି ଆଉ ସବୁ ଜିନିଷ ଦେଇଥାନ୍ତି, ଆହୁରି ଗ୍ରେଭି ଲାଗିଥାନ୍ତା, ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। କିନ୍ତୁ ମୋ ପାଖରେ ଯେତିକି ଅଛି, ମୁଁ ଆପଣଙ୍କ କତିରେ ସେତିକି ହିଁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛି। ମୁଁ ଅଧିକ କହିବିନି, ନାଇଁ ମୁଁ ଏଇଟା ପକେଇଛି, ସେଇଟା ପକେଇଛି, ନାଇଁ। ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି ଯାହା ଯାହା ପକେଇଛି। ମୋ ପାଖରେ ଯାହା ଥିଲା ସୀମିତରେ ମୁଁ କରିଛି। ଆଉ ଫ୍ୟାମିଲି ପାଇଁ ବହୁତ, ଫ୍ୟାମିଲି ସମସ୍ତେ ଖାଇବେ ଯେଉଁ, ସମସ୍ତଙ୍କ ଦେହ ପାଇଁ ବହୁତ ବଡ଼, ବହୁତ ଭଲ। ସମସ୍ତେ ସମସ୍ତଙ୍କ ଷ୍ଟାଇଲରେ କରନ୍ତି, ମୁଁ ବି ମୋ ଷ୍ଟାଇଲରେ କରିଛି। ଆଉ ଆଶା କରିବି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେଖିବେ। ଭିଡ଼ିଓ ସ୍କିପ୍ କଲେ ଆଉ ଗେହ୍ଲି ଦିଦି କ'ଣ କରୁଛି ରୋଷେଇ ଆପଣ କେହି ବି ଜାଣିପାରିବେନି। ଆଉ ଲାଇଭ୍ରେ ଜଏନ୍ କରିବେ 7ଟା, ସକାଳ 7ଟା AMରେ ମୁଁ ଲାଇଭ୍ ଆସୁଛି।
ଏଠି କାବୁଲି ବୁଟ ସିଟ୍ ଖୋଲିନି। ଆଉ ଏଠି ମୋ ମାମା ରୁଟି ବେଲୁଛି, ମୁଁ ଆଜ୍ଞା ସେକିବି ନା କଣ ମାମା?
ହୁଇସିଲଟା ଖୋଲିନି। ହୁଇସିଲଟା ଖୋଲିଲେ ମସଲା ମସଲି ତ କଷିକିରି ଆପଣଙ୍କୁ ଦେଖେଇଛି, ଘୋରେଇ ଦେଇଛି। ହୁଇସିଲଟା ଖୋଲିଲେ ତାପରେ କଷିକିରି କରିବି ମୁଁ। ସେ ସମୟରେ ବସିବା କାହିଁ, ରୁଟିଟା କରିଦେବା, ସଇଲା କାମ। ମୋ ଝିଅ ସେକିଦେବ, ମୁଁ ବେଲି ଦଉଛି ଆଉ।
ସିଟ୍ ଖୋଲି ଆଜ୍ଞା। ମାମା ତ ମସଲା ମସଲି ସବୁ କଷି ଦେଇଛି, କେବଳ ସିଟ୍ ଖୋଲିଲେ ଆମର ବଘରା ହବ।
କାବୁଲି ବୁଟଟା କେବଳ ତା ଦେହରେ ଟିକେ ଏପଟ ସେପଟ ହେଇ ପାଣି ଜଗରା ହବ। ଦେଖେଇବି, ଆପଣଙ୍କ ସହିତ ଦେଖେଇବି, ଫାଷ୍ଟରୁ ଲାଷ୍ଟ ଦେଖେଇବି। ଆପଣମାନେ କରିବେ, କେମିତି ଲାଗୁଛି ନିଶ୍ଚୟ କରିବେ, ଖାଇବେ ଘରେ, କେମିତି ଲାଗୁଛି ମୋତେ କହିବେ।
ମାମା ତ ଏତେ ଗୋଲ ରୁଟି କେମିତି କରୁଛି? ମତେ ତ ଆସିବନି।
ସମସ୍ତେ ଶିଖୁ ଶିଖୁ ଶିଖିବେ ସମସ୍ତେ। ଯେତେ ଯିଏ ସମସ୍ତେ ବଡ଼ ଅଛନ୍ତି, ସେମାନେ ସବୁ ଶିଖିବେ। ଆମେ ଯେମିତି ଶିଖି ଶିଖି ଶିଖିବା। ଆମେ ପ୍ରଥମ ରୁଟି ଗୋଲ କରିପାରୁନଥିଲୁ, ତାପରେ ଗୋଲ କଲୁ, ବେଲିଲୁ। ଆଉ ମୋର ହେଉଛି ଭାରି ସ୍ପିଡ଼ି କାମ ସବୁବେଳେ।
ମାମା ଗୋଟେ ଘଣ୍ଟା କାମକୁ ଗୋଟେ ମିନିଟରେ ସରେଇଦବ।
ସବୁବେଳେ ସବୁବେଳେ ସ୍ପିଡ଼ କାମ। ନେ ଯା, ରୁଟି ସେକିଦେ।
ହଉ। ମୁଁ ରୁଟି ସେକୁଛି, ମାମା ତାର ତରକାରୀ କଲାବେଳେ ଦେଖେଇବ ଆଉ।
ଏଠି ମୁଁ କାବୁଲି ବୁଟ ପକେଇଦେଲି। କାବୁଲି ବୁଟ ପକେଇଦେଲି, ମସଲା କଷି ରଖିଥିଲି। ସିଟ୍ ଯେମିତି ଖୋଲିଲା, କାବୁଲି ବୁଟକୁ ଦେଇଦେଲି। ଟିକେ ଗୋଳେଇବାକୁ କଷ୍ଟ ହେଉଛି, କାହିଁକିନା ମୁଁ ନିଜେ ମୋବାଇଲଟା ଟିକେ ଧରିଛି ତ, ସେଥିପାଇଁ ଟିକେ ଛୋଟ କଡ଼େଇଟାକୁ ମୋତେ ଗୋଳେଇବା ପାଇଁ ଟିକେ ଅସୁବିଧା ହେଉଛି। ତଥାପି ମୁଁ ଆପଣଙ୍କୁ ଗୋଳେଇକି ଦେଖୁଛି। ପାଣି ଦେଇଛି, ଟିକେ ଧଇଲୁ ଝିଅ। ମୋର ଟିକେ ଅସୁବିଧା ହେଉଛି କ'ଣ, ଛୋଟ କଡ଼େଇଟାକୁ ଖସି ଯାଉଛି ଟିକେ। ପାଣି କୁଆଡ଼େ ପିଇଯିବ ବା। ଦେଖନ୍ତୁ, ପୁରା ବଢ଼ିଆ ଲାଗିବ, ଆପଣ ବିଶ୍ୱାସ କରିବେନି। ଆଳୁ ଟିକେ ସିଝିବା ପାଇଁ ମୁଁ ପାଣି ଦେଇଛି, ହେଲା କି? ଆଳୁଟା ପୁଣି ସିଝିବ ନା ନାଇଁ କହୁନ?
ମୋ ମାମାର ସବୁଥିରେ ହେଲା କି, ଆଉ ଗୋଟେ ଗୋଟେ କଥାରେ ଇଏ ଇଏ କି ମାନିଆ।
ଇଏ ହଁ, ମୁଁ ସବୁ ବେଳେବେଳେ କଥା ଇଏ କହିଦିଏ।
କଥା କହୁଥିବ, ବାପାଙ୍କୁ କହୁଥିବ ସଉଦା କଥା, ଆଳୁ ଆଣିବ, ପିଆଜ ଆଣିବ।
ଏଠି ପକେଇଲି ଦେଖନ୍ତୁ, ମେଥି ପତ୍ର ଆଉ ଗୋଟା ମସଲା ଯେଉଁ ଛେଚିକି ରଖିଥିଲି ତାକୁ ପକେଇଦେଲି। ଟିକେ ପାଣି ଦେଇଦେବା। ଯେଉଁ ପାଣିଟା ମୁଁ ଦେବି, ଗରମ ପାଣିଟା ଦେବି, କାହିଁକିନା ଯେକୌଣସି ତରକାରୀ କରିବେ, ମୁଁ ସମସ୍ତଙ୍କୁ ସବୁବେଳେ କହେ, କେବେ ବି କଞ୍ଚା ପାଣି ଦେବେନି। କଞ୍ଚା ପାଣି ଦେଲେ ଟେଷ୍ଟ ଲାଗେନି ତରକାରୀ। ଫୁଟିବା ପାଇଁ ସମୟ ଲାଗେ ଏକରେ, ଦୁଇରେ ହେଉଛି କଞ୍ଚା ପାଣିରେ ଟେଷ୍ଟ ଲାଗେନି। ସେମିତି ଯେମିତି ଗରମ ପାଣି ଦେବେ, ଟେଷ୍ଟ ଲାଗିବ। ଏଠି ମୁଁ ଆଉ ଟିକେ ଗରମ ପାଣି ଦେଇଦେଲି। ଏଇଟା ଆଳୁଟା ଟିକେ ସିଝିବା ପାଇଁ। ଆଳୁଟା ସିଝିଗଲେ କାଟିଦେବି ଆଉ ବନ୍ଦ କରିବି। ଆଉ ଦେଖନ୍ତୁ କଲର୍ କେମିତି ହେଇଛି।
ଦେଖାଯାଉଛି।
ଏଇଟା ଫୁଟିଯିବ। ପାଣି ଟିକେ ଗରମ କରିଦେଲି, କାହିଁକିନା ଚଣା ମସଲା ଆମେ କରୁଛେ, ଚଣା ତରକାରୀ ଆମେ କରୁନେ, କାବୁଲି ବୁଟ ମସଲା କରୁଛେ। ମସଲା ଯେହେତୁ ସେ ଯାହା ବି ହେଲେ ଫ୍ରାଏ ଟାଇପ୍ର ରହିବ।
ରୁଟି ସାଙ୍ଗେ କେମିତି ଲାଗିବ?
ରୁଟି ସାଙ୍ଗରେ ରାତିରେ ଖିଆ ହବ ନା, ସେଇ ଟାଇପ୍ର ଆଉ।
ଯିଏ ଖାଇବ ଜଲ୍ଦି ଦୌଡ଼ି ଆସ।
ଖାଇବା ବେଳେ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି କେମିତି ଲାଗୁଛି ଆଉ ଦାସ ବାବୁ ଆଜି କେମିତି କହୁଛନ୍ତି ଖାଇବାଟା ହେଇଛି।
ମୁହଁଟା ଟିକେ ବୁଲେଇଲୁ, ଦେଖ ଚୁଟି କାଟିକି ଯାଇଛି।
ହଁ, ଚୁଟି କାଟିଛି ବା। ରୁଟି ବେଲୁଚି ଏଠି ଗୁଗୁଲ ଦିଦି ଯୋଉ ରୁଟି ବେଲୁଛି। ମୁଁ କିଛି ସମୟ ବେଲିଲି, ସିଏ ସେକିଲା, ସିଏ କିଛି ସମୟ ବେଲିଲା, ମୁଁ ସେକିଲି, ଏମିତି ଆମର ଚାଲିଛି।
ଆମେ ସବୁ ଖାଇଦବୁ ଆଉ।
ହୁଁ, ଏଇ ଉଠବା। ଚଣା ମସଲା ସାଡ଼େ ଥଣ୍ଡା ହେଇଗଲାଣି, ଖାଇବନି ଗୁଗୁଲି? ଖାଇବନି? ଜଲ୍ଦି ଜଲ୍ଦି ଆସ, ଖାଇବା ଆସ, ବଢ଼ା ବଢ଼ି କରିବା, ଖାଇବା, ଖିଆପିଆ ହବ, ଶୋଇପଡ଼ିବା। ଶୀତ ଦିନ ଦିଦି ଶୋଇପଡ଼ିଲ ଟିକେ ଯଦି ସେଇଠୁ ଥଣ୍ଡା ଲାଗିବ, ଆଉ ଖାଇଦେଇ ହେବନି ଲୋ ମା ଲୋ। ଚଣା ମସଲା ଲୋ ମା, ପୁରା ବସିଗଲାଣି ତରକାରୀ।
ବା ଆଉ ଥରେ ଗୋଡ଼
ଆସେ ଆସେ।
ହାତ ଧୋଇବୁ।
କ'ଣ ପକେଇବି ବାପା? ପକେଇବ ସବୁ। ଏତିକି କାଦୁଅ ଅଛି, ଖାଇପାରିବନି? ଶୀତ ଦିନଟା ବସିଗଲା ଟିକେ।
ଗାଧୋଇଥିଲୁ?